ଯେଉଁ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନାହାନ୍ତି, ଝିଅମାନେ ସୁରକ୍ଷିତ ନାହାନ୍ତି, ପ୍ରତିଦିନ 15ଟିରୁ ଉର୍ଦ୍ଧ୍ୱ ଝିଅଙ୍କ ଉପରେ ଅତ୍ୟାଚାର ହେଉଛି, ବଳାତ୍କାର ଭଳି ଘଟଣା ଘଟୁଛି ଏବଂ ପ୍ରତିଦିନ ଶୁଣିବେ ଯେ କିଏ କାହାକୁ କେଉଁଠି କିରୋସିନ ଢାଳିକି ମାରିଲାଣି ତ କିଏ ପେଟ୍ରୋଲ ପକେଇକି ନିଜେ ମରିଯାଉଛି। ସେଇ ଘଟଣାରେ ସିଏ ମର୍ମାହତ ହେଇକି କହିଲେ, ମୁଁ ହଙ୍ଗର ଷ୍ଟ୍ରାଇକ୍ କରିବି, ମୋତେ ମରିବାକୁ ସୁଯୋଗ ଦିଅ, କାରଣ ମୁଁ ଆଉ ବଞ୍ଚିବାକୁ ଚାହୁଁନି, କାରଣ ମୁଁ ତ 78 ବର୍ଷ ହେଇଗଲାଣି, ମୁଁ ତ ଆଉ ସଂସାର କାହିଁକି ରହିବି? ତେଣୁ ସିଏ ଆଜି ବସିଲା ଫଳରେ ଆମେ ସମସ୍ତେ ସମର୍ଥନ କରି ବସିଛୁ। ବେଟି ବଚାଓ ଅଭିଯାନ ବିଭିନ୍ନ ସଂଗଠନ ମଧ୍ୟ ଆଜି ବସିଛନ୍ତି ଆସିକି। ତାର କାରଣ ହେଲା ଯେ କୁରୁସଭାରେ ଦ୍ରୌପଦୀ ଗୋଟେ ପ୍ରଶ୍ନ ପଚାରିଥିଲେ, ତାର ଉତ୍ତର ଶ୍ରୀକୃଷ୍ଣ ଭଗବତ ଗୀତାରେ ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧରେ ଦେଇଥିଲେ। ସେଇ ପ୍ରଶ୍ନ ବର୍ତ୍ତମାନ ପଚାରୁଛନ୍ତି ସମସ୍ତ ମହିଳାଙ୍କୁ। କିଏ ପଚାରୁଛି ନା ଆମର ସେଇ ଯେଉଁ ପୀଡ଼ିତା ଯିଏ ବଳଙ୍ଗାର, ଯିଏ ହେଉଛି ସୌମ୍ୟଶ୍ରୀ, ସେ ଯେଉଁ ପୀଡ଼ିତା ମାନେ ସେ ତ ମୃତ ହେଇଗଲାଣି, ସେ ପଚାରୁଛି ଯେ ଆମ ମହିଳାମାନେ ସୁରକ୍ଷିତ କେବେ ହେବେ?
ଯେତେବେଳେ ଝିଅର ବାପ ପ୍ରଥମେ ଦେଉଛି, ତାକୁ ତିନୋଟି ଲୋକ ମାଡ଼ି ବସିଲେ ଏବଂ ଝିଅଟି ପୋଡ଼ିଗଲା। ତେଣୁ ତାର ଏଠି ମୋର ଗୋଟେ ପ୍ରଶ୍ନ, ପ୍ରଥମ ଏଫଆଇଆରଟା ଯାହା ଦିଆହୁଏ ସେ ଏଫଆଇଆରଟାକୁ ଶେଷ ପର୍ଯ୍ୟନ୍ତ ନିଆହୁଏ ଏବଂ ଝିଅଟି ଯେତେବେଳେ ପୋଡ଼ି ହେଇଗଲା, ସେ ଆଗର ମୁଣ୍ଡରୁ ଦେଇଥାନ୍ତା, ପଡ଼ିଥାନ୍ତା, କିନ୍ତୁ ତା ଗୋଡ଼ ତଳୁ କେମିତି ନିଆଁ ଲାଗିଥିଲା? ସେଇଟା ହେଲା ମୋର ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଲା, ଯେତେବେଳେ ସିଏ ଭୁବନେଶ୍ୱରରେ ଭେଣ୍ଟିଲେଟର ନଥିଲା, ସେତେବେଳେ ଡାକ୍ତରମାନେ କହିଲେ 48ରୁ 50% ପୋଡ଼ିଯାଇଛି। ତାକୁ ନେଇକିରି ଗଲେ ଦିଲ୍ଲୀ, ଠିକ୍ ଭଲ କାମ କଲେ, ନେଇକିରି ଗଲେ, ତା ବାପା ମା ଗଲେ। ତାପରେ କେମିତି କହୁଛନ୍ତି ଲୋକଟା ଭଲ ଅଛି, କେମିତି ମଲା? ଏବଂ ତା ବାପା କହୁଛି ମୋ ଝିଅର ମାନସିକ ଅବସ୍ଥା ଖରାପ ଥିଲା, କେମିତି ତିନି ଜଣ ଲୋକ, ତାହେଲେ ତାଙ୍କର ଏଫଆଇଆରଟା କେମିତି ବଦଳି କଲେ ଏବଂ ସରକାର କେମିତି ବଦଳି କଲେ? ବର୍ତ୍ତମାନ ଗୋଟେ ସରକାର ଗୋଟେ ହେଉଛି ଡେମୋକ୍ରାଟିକ୍ ସରକାର, ସମସ୍ତଙ୍କର ସ୍ୱାଧୀନତା ଅଛି, ଆନ୍ଦୋଳନ କରିବେ, କୌଣସି ଅସାମାଜିକ କାମ ଦେଖିଲେ ଆନ୍ଦୋଳନ କରିବେ। ବର୍ତ୍ତମାନ ମୁଁ ଶୁଣିବାକୁ ଖବର ପାଉଛି ସରକାର କହିଛନ୍ତି ବଳଙ୍ଗା ପୀଡ଼ିତାଙ୍କ ପାଇଁ କେହି ଆନ୍ଦୋଳନ କରିପାରିବେନି। ଏଇଟା କେତେ ଦୂର ଡେମୋକ୍ରାଟିକ୍? ତେଣୁ ଆମେ ପୁଣି ଯେଉଁ ଶ୍ରୀକୃଷ୍ଣ ଯେଉଁ ଅର୍ଜୁନକୁ କହିଥିଲେ ଦ୍ରୌପଦୀର ସମ୍ମାନ ରକ୍ଷା କରିପାରିଲାନି ସେମିତି, ତେଣୁ ତୁମର ଭାଇ ବନ୍ଧୁ କୁଟୁମ୍ବ ହେଲେ ବି ତାକୁ ମାର। ଯେଉଁଥିରେ ସ୍ତ୍ରୀମାନଙ୍କ ସମ୍ମାନ ରହେନି, ସେ ପୁରୁଷ ସମାଜରେ ରହିବାର କିଛି ନାହିଁ। ତେଣୁ ସେହିପରି ପୁରୁଷ ମରିବା ଦରକାର, ନ ମରିଲେ ସ୍ତ୍ରୀମାନଙ୍କ ସଂସାର ରହିବ ନାହିଁ।
କାଲି ଆପଣ ଗୋଟେ ସାଧାରଣ ମଣିଷ ଥିଲେ, ଏଇ ଲୋକମାନେ ହିଁ ଆପଣଙ୍କୁ ପ୍ରତିନିଧି ବନେଇଛନ୍ତି। କାହା ପାଇଁ? ଆପଣ ନିଜ ସ୍ୱାର୍ଥ ପାଇଁ? ଏଇ ଲୋକଙ୍କର ସ୍ୱାର୍ଥ କୁଆଡ଼େ ଗଲା? ଏ ପ୍ରଶ୍ନ ଆମେ କରୁଛୁ। ଆପଣମାନେ ଯଦି ଦେଇପାରୁନାହାନ୍ତି, 15 ଦିନ ଭିତରେ ଯେଉଁ ଭଳିଆ ଗୋଟେ ପରେ ଗୋଟେ କେସ୍ ହେଇ ଚାଲିଲା, ଗ୍ୟାଙ୍ଗ ରେପ୍, ବର୍ନ, ମର୍ଡ଼ର, ଗୋଟେ ଝିଅ ବାର ବାର ଗଲା ପରେ ବି ମରିଗଲା, ତାକୁ ଜଷ୍ଟିସ୍ ଦେଇପାରିଲେନି, ତାହେଲେ ଆପଣମାନେ ସେ ଗାଦିରେ ବସିବାର ଅଧିକାର ହିଁ ନାହିଁ ଆପଣଙ୍କର।
ଆମର ଗୋଟିଏ ଦାବି, ବଳଙ୍ଗା ପୀଡ଼ିତା ତାର ନ୍ୟାୟ ପାଉ। ତା ସହିତ ଏପରି ପ୍ରକାର ଗୋଟେ ଏଭଳିଆ ଗୋଟେ ମାନେ ନିୟମ ଆସୁ ଯେ ଲୋକଙ୍କୁ କୌଣସି ଜିନିଷ କରିବାକୁ ଡର ଲାଗିବ। କଣ୍ଟିନ୍ୟୁଅସଲି ସିରିଜରେ ଡେଥ୍ ଚାଲିଛି ଝିଅମାନଙ୍କର, ପୁରା ସିରିଜରେ। ଗୋଟେ ଗୋଟେ କେସ୍କୁ ଲୁଚେଇବାକୁ ଯାଇକି ଆଉ ଗୋଟେ କେସ୍ ଚାଲିଛି, ଆଉ ଗୋଟେ କେସ୍ ଲୁଚେଇବା ପରେ ଜଷ୍ଟ ସରୁ ସରୁ ପୁଣି ଗୋଟେ କେସ୍ ଚାଲିଛି। ଯଦି ସବୁଦିନ ଆମେ ଦେଖିବା, ବେଟି ବଚାଓ ବୋଲି କୁହାଯାଉଥିଲା, ବର୍ତ୍ତମାନ କୁହାଯାଉଛି ବେଟିକୁ ବଚେଇବା ନାଁରେ ବେଟିକୁ ବଚେଇ ସାରିଲା ପରେ ତାକୁ ମୃତ୍ୟୁ ମୁଖକୁ ଠେଲି ଦିଆଯାଉଛି।
ଏବେ ଯେଉଁ ଓଡ଼ିଶାରେ ଦିନକୁ ଦିନ ଏସବୁ ନାରୀମାନଙ୍କ ପ୍ରତି ଅନ୍ୟାୟ ହେଉଛି, ଆମ ନାରୀ ନ୍ୟାୟ ବାହିନୀ ତରଫରୁ ଆମର ଡିମାଣ୍ଡ ଯେ ସବୁ ଝିଅମାନଙ୍କୁ ସୁରକ୍ଷିତ ରଖାଯାଉ ଆଉ ସେମାନଙ୍କୁ ନ୍ୟାୟ ମିଳୁ।
ଆଜିର ଏଇ ଯେଉଁ ଇସ୍ୟୁ ରହିଛି, ଏ ଇସ୍ୟୁରେ ବୁଦ୍ଧିଜୀବୀମାନେ ସବୁ ଚୁପଚାପ, ସିଭିଲ୍ ସୋସାଇଟି ଚୁପଚାପ ସମସ୍ତେ। କାହିଁକି ନା କେଉଁଠି ନା କେଉଁଠି ଏମାନଙ୍କର ଗୋଟେ ସଲାସୁତୁରା ରହିଛି। ଆପଣମାନେ ଦୁଃଖ ଲାଗୁଛି ଗୋଟେ କହିବା ପାଇଁ, ଆମକୁ ଆଜି ଏଇ ସ୍ୱାଧୀନତାର 78 ବର୍ଷ ପରେ ଗୋଟେ ନାରୀକୁ ଆମେ ସୁରକ୍ଷା ଦେଇପାରୁନି।
ନାରୀ ସୁରକ୍ଷା, ନାରୀ ନ୍ୟାୟ ଆଜିର ନୁହେଁ, ଏହା ଯୁଗେ ଯୁଗେ ହେଇ ଆସିଛି ଯେ ନାରୀ ସବୁବେଳେ ଅସୁରକ୍ଷିତ। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ସ୍ୱାଧୀନ ଦେଶରେ, ସ୍ୱାଧୀନ ଭାରତରେ ଆମେ ରହିଛୁ, ସ୍ୱାଧୀନ ଭାବରେ ବୁଲୁଛୁ, ତା ଦେହରେ ଯଦି ନାରୀ ଅସୁରକ୍ଷିତ ହେଇଯିବ, ତାହେଲେ ଆମେ କାହାକୁ ଜବାବ ଦେବା? ତେଣୁ ନାରୀ ନ୍ୟାୟ ଆମର ଦାବି।
ଟେକ୍ନୋଲୋଜି ଏତେ ଆଗକୁ ପଳେଇଲାଣି, କିନ୍ତୁ ଆମର ନାରୀମାନଙ୍କର ସୁରକ୍ଷା ନାହିଁ। ଗୋଟେ ଝିଅ ସ୍କୁଲ ଯାଉଛି, ଗୋଟେ ମା ଯାଉଛି ନିଜ ପିଲାକୁ ଛାଡ଼ିବା ପାଇଁ, ସେତେବେଳେ ଯଦି ଏଇସବୁ ଜିନିଷ ହବ, ୟାଠାରୁ ମାନେ ଲଜ୍ଜିତ କାମ ଆଉ କିଛି ନାହିଁ। ଏ ସରକାରଙ୍କୁ ମୁଁ ଏତିକି ପଚାରିବା ପାଇଁ ଚାହିଁବି କି ନାରୀମାନେ ଗୋଟେ ମଣିଷ, ଆଉ ତାଙ୍କୁ ମଣିଷ ପଣିଆ ଭଳିଆ ଦେଖନ୍ତୁ।